ଏବେ ଆମେ ଏକାମ୍ର ହାଟ ମଧ୍ୟକୁ ଆସିଲୁ। କ'ଣ? ଏକାମ୍ର ହାଟ। ଏଠି ବି ଗୋଟେ ହ୍ୟାଣ୍ଡଲୁମ୍।
ହସ୍ତଶିଳ୍ପ ପ୍ରଦର୍ଶନୀ ପଡ଼ିଛି।
ସ୍ୱତନ୍ତ୍ର।
ବିଶାଳ ହସ୍ତଶିଳ୍ପ। ଚାଲ ଯିବା ସେ ହସ୍ତଶିଳ୍ପ।
ଏଠି ତ ଭଲ ହସ୍ତଶିଳ୍ପ ପଡ଼ିଛି ଭିତରେ। ଆଗେ ଏପଟରେ ଆସିବା, ତାପରେ ସେପଟେ ଯିବା ଆଉ।
ହାଟ ପଡ଼ିଛି। ମତେ ଖାସ ଠେଲୁଛି ସେ।
ଆସ, ଦେଖିଦେବେ, ପଳେଇ ଆସ ସାଙ୍ଗେ ସାଙ୍ଗେ।
ଦେଖିବାନି, ଚାଲ।
ମତେ କହିଲେ ମୁଁ ଏଠି କୋଉଠି ଯିବି? ଟିକେ ଭଲ ହେଇଥିବ।
ମହିଳା ବାଥରୁମ୍।
ରୋଲ ଫୋଲ କରୁଛ କି? ରୋଲ ହରିକା ରଖିଛ କି? ନାଇଁ, ପକୋଡ଼ା ହବ, ରୋଲ ନାହିଁ ଏଠି।
କଣ ହେଲା? କଣଟା କହୁଥିଲ?
ଏଠି ଦୋସା ହରିକା ଅଛି ତ।
ହାତଟା ଖୋଲିଦେଇଛି, ଦେଖିଲ, ହାତ ଖୋଲିଦେଇଛି। ମୁଁ ରୋଲ ଖାଇବି, ମୁଁ ରୋଲ ଚିକେନ।
ତା ଉପରକୁ ଉଠି ଯା, ଦୌଡ଼ିକି ପଳେଇଆ। ଯାଉନୁ।
ଏଇ ଆମେ ଠିଆ ହେଇଛୁ ମାମାର ମୋର, ତମ ଗୋଟେ ଭିଡ଼ିଓ।
ସେ ଭିଡ଼ିଓରେ ବି ଫଟୋ ଉଠିଯିବ ତ। ଏଇପଟରେ ଆସୁନ। ଆଜି 2ଟା ହେଇଗଲା, ଆଜି 2ଟା।
ଏଇଟା ହେଲା ସମ୍ବଲପୁରୀ କଣ ହସ୍ତତନ୍ତ।
ଶିଳ୍ପ ମେଳା, ହସ୍ତତନ୍ତ ଶିଳ୍ପ ମେଳା।
ଜିତର ରୋଲ ଖାଇବା ଚକ୍କରରେ ଆମେ ପୁରା ହାଟ ବୁଲିଲୁ, ଏକାମ୍ର ହାଟ ବୁଲିବାଲିକି ବାହାରିଲୁ। କେଉଁଠି ବି ରୋଲ ମିଳିଲା ନାହିଁ। ତା ଭିତରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିକି ପରେ ଶିରିପୁରରେ ରୋଲ ଖାଇଲୁ, ଘରକୁ ଫେରିଲୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ନମସ୍କାର।